ବୋଉ, କଣ କରୁଛୁ?
ହଇରେ ଭୀମ, ତତେ କଣ ଦେଖା ଯାଉନି? ମୁଁ ପରା ପରିବା କାଟୁଛି।
ମୋ ବୋଉ ଥୁନା ବୋଉ, ମୋ ବୋଉ ଗେଲି ବୋଉ, ମୋ ବୋଉ ପରିଆ ବୋଉ କାହାର ନାହିଁ। ମୋ ବୋଉ ଦୁନିଆର ସବୁଠୁ ବେଷ୍ଟ ବୋଉ।
ଆରେ ଥାଉ ଥାଉ, ଗେଲ କରନି। ତୁ କହିଲୁ କଣ ପାଇଁ ଆସିଛୁ?
ବୋଉ, ମତେ 10 ଟଙ୍କା ଦେଲୁ।
ମତେ କହ ଆଗେ, 10 ଟଙ୍କା ନେଇକି ତୁ କଣ କରିବୁ?
କଣ କରିବି ଆଉ, 10 ଟଙ୍କା ନେଇକି ଦୁବାଇ ଯିବି ବୁଥ ଖଲିବା କିଣିବା ପାଇଁ। ଆଲୋ, ତୁ 10 ଟଙ୍କା ଦେବା ପାଇଁ ଏତେ କଣ ପଚାରୁଛୁ ଦେ? ଲୋକମାନେ ତାଙ୍କ ପିଲାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦଉଛନ୍ତି, ତୁ 10 ଟଙ୍କା ପାଇଁ ଗୋଟେ ଏମିତି ହଉଛୁ।
ଆରେ, ଲୋକଙ୍କ ପାଖରେ ସେମିତି ଅଧିକ ଟଙ୍କା ସେମାନେ ଦେଲେ, ମୋ ପାଇଁ 10 ଟଙ୍କା ବି ଲକ୍ଷେ ଟଙ୍କା।
ହଉ ତେବେ ଥୁନୁ, ତୁ 10 ଟଙ୍କା ଦେଲେ ଏଇ ଟିକେ ବରା ଯାଇକି ଖାଇବି।
ମୁଁ ପଇସା କୋଉଠୁ ଆଣିବି ଯେ? ତୁ ତୋ ବାପାକୁ ମାଗିବୁ ଯା।
ବୋଉ, କାଇଁ ମିଛ କଥା କହୁଛୁ କହିଲୁ? ବାପା ନଥିବା ବେଲେ ବା ତୁ ଚାଉଳ ବିକି ଦେଇକି ପଇସା ରଖୁଛୁ, ଆଉ ସେଇଥିରୁ ଦଉନୁ।
କହିଲି ପରା ନାହିଁ, ଯାହା ଥିଲା ଗ୍ରୁପ ଚାନ୍ଦାକୁ 100 ଟଙ୍କା ଦେଇ ଆସିଛି। ତୁ ତୋ ବାପାଙ୍କୁ ମାଗିବୁ ଯାଉନୁ।
ହଉ ଛାଡ଼, ଆଉ ଟାଇମ୍ ୱେଷ୍ଟ କରିହବନି। ହଉ ହଉ, ବାପା କୋଉଠି ଅଛନ୍ତି କହିଲୁ?
ତୋ ବାପା ସିନ୍ଧୁକ ଘରେ ଥିବେ, ଯା ଦେଖିବୁ ଯା।
ଏ ଘରର ଗୋଟିଏ ମାତ୍ର ପୁଅକୁ ଘରୁ 10 ଟଙ୍କା ଦେବା ପାଇଁ କେତେ ଷ୍ଟ୍ରଗଲ କରିବାକୁ ପଡୁଛି।
ଆରେ ଏ ଭୀମ, ତୁ ଏଠି ରୁମ୍ ଆଗରେ କଣ କରୁଛୁ କିରେ?
ବାପା, ମୁଁ ତମ ପାଖକୁ ଗୋଟେ କାମରେ ଆସିଥିଲି।
ଆରେ କଣ ପାଇଁ ଆସିଥିଲୁ କହ।
ବାପା, ପ୍ଲିଜ ଗିଭ୍ ମି 10 ଟଙ୍କା।
କଣ କହିଲୁ?
ମାନେ ମତେ 10 ଟଙ୍କା ଦିଅ।
ଆରେ 10 ଟଙ୍କା କଣ କରିବୁ କିରେ?
I want to eat ବରା, so I need 10 ଟଙ୍କା, ଓନ୍ଲି 10 ଟଙ୍କା, 10 ରୁପିଜ୍।
ଆଜି ତୋର କଣ ହେଇଛି ଏଁ? ଏମିତି ଖଣ୍ଡିଆ ଇଂଲିଶରେ କଥା କହୁଛୁ?
ବଢିଆ କଥା ତ ବାପା ତମେ ବତାଲ। ତମେ ସବୁବେଳେ କୁହ ନା ତୁ ସ୍କୁଲରେ ଯାଇକି କଣ କରୁଛୁ। ମୁଁ ବି ତମକୁ ଜଣେଇ ଦେବାକୁ ଚାହେଁ, ମୁଁ ସ୍କୁଲକୁ ଯାଉଛି ପାଠ ପଢିବାକୁ।
ଥାଉ, ଆଉ ଜଣାନି। ତୁ ଯାହା ପଢୁ ମା ଗଙ୍ଗେଇ ଜାଣନ୍ତି।
ହଉ ତାହେଲେ 10 ଟଙ୍କା ଦେଲ, ମୁଁ ବରା ଖାଇବି।
ନୋ ଟଙ୍କା।
ବାପା, 9 ଟଙ୍କା କାହିଁ ଦବ ଦେ? ଆଉ ତ ଟଙ୍କାଟେ ମିଶେଇ ଦେଲେ 10 ଟଙ୍କା ହେଇଯିବ। ଏକାବେଳେ 10 ଟଙ୍କା ଦଉନ।
ଆରେ ନୋ ମାନେ ନା, ମୋ ପାଖରେ ଟଙ୍କା ନାହିଁ।
ବାପା, ଆଉ ତମ ଠାରୁ ବଡ଼ କଞ୍ଜୁସ ଲୋକ ମୁଁ ଆଉ କାହାକୁ ଦେଖିନି। ଯଦି ଟିଭିରେ ସବୁଠାରୁ ବଡ଼ କଞ୍ଜୁସ କିଏ ରିଆଲିଟି ଶୋ ହୁଅନ୍ତା, ତାହେଲେ ତମେ ସେଥିରେ ୱିନର ହୁଅନ୍ତ। ୱିନର କଣ, ତମକୁ ତ ଦର୍ଦ କରିକି ବଥାନ୍ତେ ସେଇଠି।
ଚୁପ୍, ବେଶୀ କଥା କହୁଛି।
ମତେ ବେଳେ ବେଳେ ଲାଗୁଛି ମୁଁ ଏ ଘରର ଅସଲି ପୁଅ ନୁହଁ ବୋଧେ। ମତେ କୋଉଠି ଗୋଟେ ଉଠେଇକି ଆଣିଥାନ୍ତି, ନହେଲେ ଗୋଟିଏ ଗୋଟିଏ ଟଙ୍କା ପାଇଁ ମତେ ଏତେ ଗୋଟେ ଭିକାରୀ ଭଳିଆ ହେବାକୁ ପଡୁଛି।
ହିଞ୍ଜିଳି, ଏ ହିଞ୍ଜିଳି, ମତେ ଭାରି ଜୋରେ ଭୋକ କଲାଣି, କଣ ଦିଟା ବଢା ବଢି କଲ। ମୁଁ ଏଇ ସିନ୍ଧୁକ ଘରୁ ଟିକେ ଆସୁଛି।
ହଉ, ମୁଁ ବଢା ବଢି କରୁଛି, ଜଲ୍ଦି ଆସିବ।
ବୋଉଲୋ, ସେ ସିନ୍ଧୁକ ଘରେ କଣ ଅଛି କି? ବାପା ସବୁବେଳେ ଯାଇକି ଦେଖୁଛନ୍ତି ଆଉ ଆମକୁ ଯିବାକୁ ମନା କରୁଛନ୍ତି।
କେ ଜାଣି, ମୁଁ କେମିତି ଜାଣିବି? ମତେ ବି ଆଜି ଯାଏଁ ଯିବାକୁ ଦେଇନାହାନ୍ତି।
ଆରେ ଭୀମ, ଏ ଖେଳିବା ବୋଲି ମୁଁ ତତେ ସେପଟେ ଖୋଜୁଛି ଆଉ ତୁ ଆସି ଏଠି ବସିଛୁ।
ବୁଝିଲୁ କାଳିଆ, ମୋ ମନ ଜମା ଭଲ ନାହିଁ।
ଆରେ ଭୀମ, ଏ ତୋର ମନ ଭଲ ନାହିଁ ମୁଁ ବୁଝିଲି ଯେ, ହେଲେ ପୋଖରୀକୁ ଏମିତି ଟେକା ଫିଙ୍ଗିକି ଏ ମାଛମାନଙ୍କୁ ଡିଷ୍ଟର୍ବ କରୁଛୁ କାହିଁକି? ଏ ହଉ କହ, କଣ ହେଇଛି?
ଆମର ସେଇଟା ଘର ନୁହଁ ତ, ସେଇଟା ହଉଛି ଗୋଟେ ସରକାରୀ ବ୍ୟାଙ୍କ। ଗୋଟିଏ ଟଙ୍କା ମାଗିଲେ ଇଏ କହିବ ସେତିକି ଦା, ସିଏ କହିବ ସେତିକି ଦା, ଏମିତି ୟା ପାଖକୁ ତା ପାଖକୁ ହେଇକି ଲାଷ୍ଟକୁ ସନ୍ଧ୍ୟା ହେଇଯାଉଛି, ସେତେ ଟଙ୍କାଟେ ମିଳୁନି।
ଆରେ ଏଇଟା କେବଳ ତୋ ଘର ସମସ୍ୟା ନୁହଁ ରେ, ଏଇଟା ପରା ଘର ଘରର କାହାଣୀ।
ମୁଁ ହଉଛି ଆମ ଘରର ଏକମାତ୍ର ପୁଅ, କିନ୍ତୁ ମୋ ବାପା ମତେ ଭଲରେ କିଛି ଖାଇବାକୁ ଦଉନାହାନ୍ତି। 10 ଟଙ୍କା ମାଗିଲେ 10,000 କୋଶ୍ଚିନ୍ କରିବେ।
ହଁ ରେ, କଣ ଆଉ କରିବା, ଆମ ଭାଗ୍ୟ ତ ଖରାପ ଆଉ।
ତାପରେ ଏମିତି ଲାଗିବ ଯଦି ତୋ ପାଖରେ 10 ଟଙ୍କା ଥିବ ତୁ ଦେଇ ଦେଇକି ଆସିବୁ। ବୁଝିଲୁ କାଳିଆ, ଆଉ ଗୋଟେ କଥା ଜାଣିଛୁ, ଆମ ଘରେ ଦେଦେ ଅମଳର ଗୋଟେ ସିନ୍ଧୁକଟେ ଅଛି। ମୋ ବାପା ଏକୁଟିଆ ଥିବେ, ସେ ସିନ୍ଧୁକ ଗୋଟେ ମୁଣ୍ଡିଆ ମାରିବେ। ସେଥିରେ ଏମିତି କଣ ଅଛି କେଜାଣି?
ଆଉ ସେଇଥିରେ ତୋର ଜେଜେଙ୍କ ଫଟୋ କି ଆଉ କିଛି ସନ୍ତକ ଥିବ। ତୋ ଜେଜେଙ୍କ କଥା ମନେ ପଡ଼ିଲେ ତୋ ବାପା ଯାଇକି ଦେଖି ଦଉଛନ୍ତି ବୋଧେ ଆଉ।
ଆରେ ଯଦି ଫଟୋ କି ସନ୍ତକ ଥାନ୍ତା ତେବେ ଲୁଚି ଲୁଚି କାହିଁକି ଦେଖନ୍ତେ? ଆମକୁ ବି ଯିବାକୁ ଦିଅନ୍ତେ ନା ନାହିଁ? ମତେ ତ କିଛି ଗୋଟେ ଗରବ ଲାଗୁଛି।
ଆରେ ଭୀମ, ଆରେ ସେଥିରେ ତୋ ଜେଜେ ଆଉ କିଛି ଗୁପ୍ତ ଧନ ସମ୍ପତ୍ତି ଲୁଚେଇକି ରଖିଛନ୍ତି କି?
ଆ କାଳିଆ, ଆ ପୁରା ପଏଣ୍ଟ କଥା ତ କହିଲୁ। ମତେ ବି ସେଇଆ ଲାଗୁଥିଲା।
ଆଉ ଏବେ ମୁଁ ବୁଝିଲି ବାପା କାହିଁକି ଆମକୁ ଯିବାକୁ ଦଉନାହାନ୍ତି।
ଭୀମା, ଏଇନେ ଚକୋଲେଟ ଖା।
କାଲିଆ, ଆଉ ତୁ ଟିକେ ଏଠି ଥା, ମୁଁ ଟିକେ ମୁତି ଦେଇକି ଆସେ। ଦୋରେ ମୁତ ମାରିଲେନି ଆଉ ରହିହବନି।
ଆଜ୍ଞା ପୁଅ, ଏ ହୁରୁଦାବୁଙ୍କ ଘରକୁ ରାସ୍ତାରେ କୋଉଟା କି?
ଉଁ, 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 ଉଁ।
ଆଜ୍ଞା ପୁଅ, ଏମିତି କଣ କହୁଛ? ମୁଁ କିଛି ବୁଝିପାରୁନି।
ଏପଟେ ସିଧା ଯିବେ, ତାପରେ ଦେଖିବେ ଡାହାଣ ପଟେ ଗୋଟେ ରାସ୍ତା, ବାଁ ପଟେ ଗୋଟେ ରାସ୍ତା, କିନ୍ତୁ ଆପଣ କୋଉଟାକୁ ଦେଖିବେନି, ପୁରା ସିଧା ଚାଲିବେ। ତାପରେ ଦେଖିବେ ଡାହାଣ ପଟକୁ ଗୋଟିଏ ରାସ୍ତା, ସେଇ ପଟେ ତ ଯିବେ ତାଙ୍କ ଘର। ଆଉ
ଆଉ ପୁଅ, ତୁ ଠିକ ସେ ଜାଣିଛୁ ତ ଆଉ ତାଙ୍କ ଘରଟା ଆଗରେ ପଡିବ ବୋଲି?
ଠିକରେ ଜାଣିଦି ମାନେ, ଆଉ ସେଇଟା ପରା ମୋ ନିଜ ଘର। ଆଉ ହୁରୁଦା ଥାଉ ମୋର ଏକମାତ୍ର ବାପା।
ଆଉ ତୁ ତାହେଲେ ହୁରୁଦାବୁଙ୍କ ପୁଅ?
ଇଏ ଅଙ୍କଲ, ତାହା ପୁଣି ୱାନ୍ ଆଣ୍ଡ ଓନ୍ଲି ପୁଅ।
ଆଉ ହୁରୁଦାବୁ ଏବେ ଘରେ ଅଛନ୍ତି ତ?
ହଁ, ଥାଇପାରନ୍ତି। ଆଇଦର ଘରେ ଥିବେ ନହେଲେ କ୍ଷେତରେ ଥିବେ, ତାଙ୍କ ତ ଏଇ ଦିଟା ଜାଗା ଆଉ।
ପୁଅ, ଏ ମୋ ସହିତ ଟିକେ ଆସୁନୁ, ତୋ ଘରେ ଟିକେ ଛାଡ଼ି ଦେଇ ଆସିବୁ।
ହଉ ଠିକ ଅଛି, ଗୋଟେ ମିନିଟ୍ ରୁହନ୍ତୁ। କାଲିଆ, ଆଉ ମୁଁ ଟିକେ ଆସୁଛି, ତୁ ଏଇଠି ଥିବୁ, ଆସିଲେ ପୁଣି ଖେଳିବା ଆଉ।
ହଉ ହଉ, ଯା, ଜଲ୍ଦି ଆସିବୁ।
ଅଙ୍କଲ, ଆପଣଙ୍କର ବାପାଙ୍କ ପାଖରେ କି କାମ ଅଛି କି?
ଆଉ ମୁଁ ଶୁଣିଲି ଆଉ ହୁରୁଦାବୁ 5 କୁଇଣ୍ଟାଲ ଭଲ ତରଭୁଜ ରଖିଛନ୍ତି। ଏ କାଳେ ବିକିବେ କି କଣ ବୁଝିବାକୁ ଚାଲି ଆଇଲି ଆଉ।
କଣ ହେଲା ଅଙ୍କଲ, 5 କୁଇଣ୍ଟାଲ ତରଭୁଜ ବାପା ରଖିଛନ୍ତି? ନା, ଏଇଟା ମିଛ କଥା।
ଆହୋ, ଏ ମିଛ କହିବ କାହିଁକି? ସେ ପରା ନିଜେ ଏଇ କଥା କୁହନ୍ତି।
ଅଙ୍କଲ, ଏଇ ଆସିଗଲା ଆମ ଘର, ଆପଣ ଏବେ ଯାଆନ୍ତୁ।
ଏ ପୁଅ, ଏ ତୁ ଆସିବୁନି କି ଘରକୁ?
ନାଇଁ ନାଇଁ ଅଙ୍କଲ, ଆପଣ ଯାଆନ୍ତୁ, ମୁଁ ଖେଳିବାକୁ ପଳଉଛି, ଘରକୁ ଗଲେ ଆଉ ଆସିପାରିବିନି।
ଆରେ ଭୀମା, ଏ ମତେ ବହୁତ ଡର ଲାଗୁଛି ରେ।
ଆରେ ଡରୁଛୁ କାହିଁକି? କିଛି ହବନି, ମୁଁ ପରା ଅଛି। ରହ, ମୁଁ କବାଟଟା ଖୋଲେ।
ଆରେ ଇଏ ତ ବହୁତ ବଡ ସିନ୍ଧୁକ, ଏ ଭିତରେ କଣ ଅଛି ଯେ? ଓହୋ, ଆରେ ଆମେ ତ ସିନ୍ଧୁକ ଭିତରେ କିଛି ଦେଖିପାରୁନୁ, ଏବେ କଣ କରିବା?
ଗୋଟେ ଆଇଡିଆ ଅଛି, ତୁ ମତେ କାନ୍ଧରେ ଟେକିକି ଧରେ, ମୁଁ ଭିତରେ କଣ ଅଛି ଦେଖିବି ଆଉ।
ଏ ପାଗଳଟା ନା କଣ? ତୁ ହାତୀ, ମୁଁ ମୂଷା, ତତେ ଟେକିଲେ ଚେପା ହେଇଯିବି ଯେ ମୁଁ।
ଆରେ କିଛି ହବନି, ହନୁମାନ ତ ପୁଣି ପାହାଡ଼ ଟେକିକି ଆଣିଥିଲେ ନା ନାଇଁ? ଆରେ ତୁ ପାରିବୁ, ମୋର ସେତିକି ଭରସା ଅଛି ତୋ ଉପରେ, ଆଉ ତୁ ବହୁତ ଷ୍ଟ୍ରଙ୍ଗ।
ଭୀମା, ଏ ଭିତରେ କଣ ଅଛି ଦେଖି ପାରୁଛୁ ନା ନାଇଁ? ଏ ଭୀମା!
ଆରେ ହଉନି ରେ, ଆଉ ଟିକେ ଦେଖେ।
ଏ ମୋ ଦେହ ହାତ ସବୁ ଥରିଲାଣି, ଏ ତୁ ଜଲ୍ଦି ଦେଖେ।
ବଞ୍ଚାଅ ବଞ୍ଚାଅ! ଓ ତା ହଉ, ବଞ୍ଚିଗଲି। ମୁଁ ତ ଭାବିଲି ପାତାଳକୁ ପଳେଇଲି ବୋଲି। ଆରେ ବାহ, ଏ ଏଇଠି ତ ଏତେ ତରଭୁଜ। ଆ ବାପା ତାହେଲେ ଏଇଠି ତରଭୁଜ ଲୁଚେଇ ରଖିଛନ୍ତି ଆଉ। ନାଇଁ, ଆଉ ଲୋଭ ସମ୍ଭାଳି ହବନି, ଯାଉଛି ତରଭୁଜ ଖାଇଦିଏ।
ଆଲୋ, ମୋ ସଂସାର ଭାସିଗଲା ଲୋ, ମୋ ଘର ଉଜୁଡ଼ି ଗଲା, ମୋ ଧନ, ମୋ ପୁଅ କୁଆଡେ ଗଲା? ଏଯାଏ କାହିଁକି ଆସୁନି? ଏ ମା ଗୋଜ ବାୟାଣୀ, ମୋ ପୁଅକୁ ଫେରେଇ ଆଣେ ଲୋ।
ହିଞ୍ଜିଳି, କାହିଁକି ଏମିତି ହଉଛ? ଆଉ ଟିକେ ଧୈର୍ଯ୍ୟ ଧର, ଭୀମ ଫେରି ଆସିବ, ତାର କିଛି ହବନି।
ସବୁ ତୁମରି ପାଇଁ, ତୁମେ ତାକୁ ସବୁବେଳେ ଆକଟ କଲ, ଯେତେବେଳେ ଯାହା ମାଗିଲା କିଛି ଦେଲନି।
ମୁଁ କଣ ଜାଣିଥିଲି ଯେ ସେ ରାଗରେ ଏମିତି କରିବ, କୁଆଡେ ରାଗିକି ଚାଲିଯିବ।
ମୋ ଧନ, ମୋ ଭୀମ, ତୁ କୁଆଡେ ଗଲୁ ରେ? ଏ ମାକୁ ଛାଡି ଚାଲିଗଲୁ, ମୋ ପାଖକୁ ଫେରିଆ ଧନ।
ଆରେ ଆରେ, ମୋ ବୋଉ ଏମିତି କାନ୍ଦୁତି କାହିଁକି? ଓ ବୁଝିଲି ଏବେ ଆଉ, ମତେ ନ ପାଇ ବୋଧେ ବୋଉ କାନ୍ଦୁତି ଆଉ। ବୋଉ, ବୋଉ, ଆଉ ତୁ କାନ୍ଦୁଛୁ କାହିଁକି? ମୁଁ ଏଇଠି ଅଛି।
ଆଲୋ, ମୋ ଭୀମର କଥା କଣ ମାଟି ତଳୁ ଶୁଭୁଛି? ମୋ ଧନ ପାତାଳକୁ ପଶି ଯାଇଛି ନା କଣ?
ଆରେ, ଆମ ଭୀମ ଆଉ ସିନ୍ଧୁକ ଘରକୁ ଚାଲିଯାଇନି ତ? ଆସିଲ ଦେଖିବା।
ଭୀମ, ଏ ଭୀମ, ତୁ ସେଠିକୁ କେମିତି ଗଲୁ? ଆସେ, ପଳେଇ ଆସେ।
ନାଇଁ, ମୁଁ ଜମା ଦେବିନି। ତମେ ମାନେ ମତେ ଆଉ ଜମା ଭଲ ପାଉନ, ଯାହା ମାଗିଲେ କିଛି ଦଉନ, ମୁଁ ଦେବିନି।
ଧନ, ମୋ ଗେଲ, ଏବେ ତ ବାପା ତ ସବୁ କଥା ମାନିବେ, ତତେ ଆଉ କିଛିରେ ମନା କରିବେନି। ଧନ, ତୁ ଚାଲିଆ।
ବୋଉ, ତୁ ଏକୁଟିଆ କହିଲେ କଣ ହବ? ବାପା ତ କିଛି କହୁନାହାନ୍ତି।
ଏଇଠି ଭୀମ ବାପା, ତୁମେ କିଛି କହୁନା କାହିଁକି?
ଓହୋ, ଭୀମ, ମୁଁ ତୋର ସବୁ କଥା ଏବେ ରଖିବି, ତତେ ତୋ ମନ ପସନ୍ଦର ଜିନିଷ ଖାଇବାକୁ ଦେବି। ଏବେ ତୁ ଚାଲି ଆସ ରେ।
ବାପା, ମୁଁ ଏଇଠୁ କେମିତି ଯିବି? ମତେ ଟିକେ ନେଇଯାଅ।
ଆରେ, ସେ ଗଳି ବାଟରେ ଜଣେ ହିଁ ଯାଇ ଆସିପାରିବ। ତୁ ସିଢି ଚଢି ଚଢି ଧୀରେ ଧୀରେ ଚାଲି ଆସେ।
ହଉ ବାପା, ଠିକ ଅଛି, ତମେ ମାନେ ୱେଟ୍ କର, ମୁଁ ଚେଷ୍ଟା କରୁଛି।
ମୋ ଧନ, ମୋ ସୁନା, ତୁ ସେ ଘର ଭିତରକୁ କାହିଁକି ଯାଇଥିଲୁ?
ମୁଁ ସେ ସିନ୍ଧୁକ ଭିତରେ କଣ ଅଛି ଦେଖିବାକୁ ଚାହୁଁଥିଲି, ଆଉ ମୁଁ ତ ଭିତରକୁ ଯିବାର ଏଇ କାଳିଆ ଦେଖିଥିଲା।
ହଁ ଯେ, ମୁଁ ଡରରେ କିଛି କହିନଥିଲି।
ଆରେ, ସେ ସିନ୍ଧୁକ ଭିତରେ କିଛି ନାହିଁ। ସେଇଟା ଭିତର ଘରକୁ ଗଳି ବାଟ, ସେଥିରେ ମୁଁ ତରଭୁଜ ନେଇ ରଖିଛି।
ଏ ବାପା, ଆଉ ସେ ତରଭୁଜ କଣ ଆଉ ଅଛି? ସେଇ ତ ମୁଁ ଖାଇଦେଇତି।
ହଇରେ, ତୁ କଣ କଲୁ? ସେ ଘରେ ଖରାଦିନ ପାଇଁ ତରଭୁଜ ସାଇତି ରଖିଥିଲି, ସେ ସବୁ ଖାଇଦେଲୁ।
ତୁମେ ପିଲାଟାକୁ ନ ଦେଇ ଲୁଚେଇ ରଖିଥିଲ, ଭଲ ହେଇଛି, କୃପଣର ଦୁଇ ଗୁଣ ଯାଏ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କଣ, ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।